Hello dear friends, welcome to Matrix Digital. Matrix ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୋନପୁର ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣମାନଙ୍କୁ ନିଯୁକ୍ତି, ଯେଉଁଟାକି OAVS ରହୁଛି, ତ ଆପଣମାନଙ୍କର OAVରେ ଆପଣମାନଙ୍କର ନିଯୁକ୍ତି ରହିଛି। ତ କ'ଣ କ'ଣ ପଦବୀ ରହିଛି, କେତେ କ'ଣ ସାଲାରୀ ରହିଛି, କେମିତି କ'ଣ ଆବେଦନ କରିବେ, କେତେ ତାରିଖ ଲାଷ୍ଟ ଡେଟ୍, ସବିଶେଷ ତଥ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି କୌଣସି ବି ନୋଟିଫିକେସନ୍ ଆପଣମାନେ ମିସ୍ କରିବେ ନାହିଁ। ବହୁତ ସାରା କ୍ଲାସେସ୍ ଆପଣମାନଙ୍କ ମଧ୍ୟ ଫ୍ରିରେ ପ୍ରୋଭାଇଡ଼ କରାଯାଉଛି ଆମ ୟୁଟ୍ୟୁବରେ। ତ ଆପଣମାନେ ସମସ୍ତ କ୍ଲାସ୍ ଗୁଡ଼ିକ ଦେଖନ୍ତୁ ଆଉ ବହୁତ ସାରା ବେନିଫିଟ୍ ପାଇପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଘରେ ବସି ନିଜର ପ୍ରିପାରେସନ୍କୁ ଏନହାନ୍ସ କରିବା ପାଇଁ, ଡେସ୍କ୍ରିପସନ୍ ବକ୍ସରେ ଆମର ଆପ୍ ଲିଙ୍କ୍ ରହିଛି, ତାକୁ ଡାଉନଲୋଡ଼ କରିକି ଆପଣମାନେ ପ୍ରିପାରେସନ୍କୁ ଏନହାନ୍ସ କରନ୍ତୁ। ତ ଚାଲନ୍ତୁ ଜାଣିନେବା ଆଜିର ଅପଡ଼େଟ୍ଟି। ତ ଦେଖନ୍ତୁ, ଏଇଟା ଆପଣଙ୍କର 17/8/2023ର ନୋଟିଫିକେସନ୍ଟି ରହିଛି, ଯେଉଁଟାକି ଆପଣମାନଙ୍କ notification for engagement of staff for girls hostel. ତ ଗାର୍ଲ ହଷ୍ଟେଲ ଆପଣମାନଙ୍କୁ ନିଯୁକ୍ତି ମିଳିବ। ତ ଦେଖନ୍ତୁ, ଲେଖା ହେଇଛି, application are invited from intending candidate for engagement of following listed staff in the girls hostel of OAV Pipilipali, Sonepur on contractual basis. ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପିପିଲିପାଲି OAVSର ଆପଣମାନଙ୍କ ରହିଛି OAV girls ହଷ୍ଟେଲରେ ଆପଣମାନଙ୍କୁ ନିଯୁକ୍ତି ମିଳିବ। ତ କ'ଣ କ'ଣ ପଦବୀ ରହିଛି, କ'ଣ କ୍ୱାଲିଫିକେସନ୍ ରହିଛି, କେଉଁମାନେ ଆବେଦନ କରିପାରିବେ, ସାଲାରୀ କେତେ ରହିଛି, ଡିଟେଲ୍ସ ଆମେ ଜାଣିବା। ନମ୍ବର ଅଫ୍ ପର୍ସନ୍ କେତେ ଜଣ ଆପଏଣ୍ଟ ହେଇପାରିବେ, ସବୁକିଛି ତଥ୍ୟ ଜାଣିବା। ଦେଖନ୍ତୁ, ପ୍ରଥମଟି ଆପଣଙ୍କର ରହୁଛି ୱାର୍ଡେନ୍। ୱାର୍ଡେନ୍ ପଦବୀ ପାଇଁ ରହିଛି ଗୋଟିଏ ମାତ୍ର ପୋଷ୍ଟ ରହିଛି, ଯେଉଁଥିରେ ଆପଣମାନଙ୍କ କ୍ୱାଲିଫିକେସନ୍ ରହୁଛି BA କିମ୍ବା BSc from recognized university ଆପଣମାନେ କରିଥିବା ଦରକାର। At least 2 year experience in hostel management. Hostel ମ୍ୟାନେଜମେଣ୍ଟରେ 2 ବର୍ଷର ଏକ୍ସପିରିଏନ୍ସ ନିହାତି ଭାବରେ ରହିବା ଦରକାର। ତ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ହେଲେ ଏତିକି କ୍ରାଇଟେରିଆ ରହୁଛି ଏବଂ ତା ସହିତ 30ରୁ 60 ବର୍ଷ ହୋଇଥିବା ଦରକାର। 30 ବୟସରୁ 60 ବର୍ଷ ଯେଉଁମାନଙ୍କର, ସେଇମାନେ ହିଁ ଆବେଦନ କରିପାରିବେ। ଏବଂ ରହିଛି ଆପଣଙ୍କର ଗ୍ରସ୍ ରେମ୍ୟୁନେସନ୍ ପର୍ ମନ୍ଥ ରହୁଛି ₹21,175 ରହୁଛି ପର୍ ମନ୍ଥ ଏଥିରେ ସାଲାରୀ। ବୁଝିହେଲା? ତାପରେ ଦେଖନ୍ତୁ, ଚୌକିଦାର କମ୍ ସୁଇପର ପାଇଁ ରହିଛି ଗୋଟିଏ ପଦବୀ, ଯେଉଁଟାକି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଏକ୍ସପିରିଏନ୍ସ ଆବଶ୍ୟକତା ନାହିଁ। ଏଥିରେ ଆପଣମାନଙ୍କର ବୟସ 21ରୁ 32 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ସାଲାରୀ ରହୁଛି ₹7,500 ପର୍ ମନ୍ଥ ରହିଛି ସାଲାରୀ। ହେଡ୍ କୁକ୍ ଆପଣମାନଙ୍କ ରହିଛି ଗୋଟିଏ ପଦବୀ, ଯେଉଁଥିରେ ଆପଣମାନେ ଫିମେଲ୍ କୁକ୍ ଆବଶ୍ୟକ ପଡ଼ୁଛି। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। Preference will given candidate trained in cook. ଯେଉଁମାନଙ୍କର କୁକିଂରେ ଟ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଏବଂ ବୟସ ସୀମା ରହୁଛି 30ରୁ 40 ବର୍ଷ ଏବଂ ସାଲାରୀ ରହୁଛି ₹9,000 ପର୍ ମନ୍ଥ ରହୁଛି ଏଥିରେ ସାଲାରୀ। ତାପରେ ଦେଖନ୍ତୁ, ତାପରେ ଆସିଷ୍ଟାଣ୍ଟ କୁକ୍ ରହିଛି, ଯେଉଁଥିରେ ଦୁଇଟି ପଦବୀ ରହିଛି। କେବଳ ଫିମେଲ୍ ଷ୍ଟାଫ୍ ଆପ୍ଲାଏ କରିପାରିବେ କୁକିଂ ପାଇଁ। Preference will be given candidate having experience in cooking, maintaining hygiene candidate and well versed to be use of LPG. LPG ବ୍ୟବହାର କରିକି ଭଲସେ ଯେଉଁମାନେ ରୋଷେଇ କରିପାରୁଥିବେ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। 21ରୁ 32 ବର୍ଷ ପିଲାମାନେ ଆବେଦନ କରିପାରିବେ। ଏଥିରେ ଆପଣଙ୍କ ସାଲାରୀ ରହୁଛି ₹6,750 ରହିଛି ପର୍ ମନ୍ଥ ସାଲାରୀ। ବୁଝିହେଲା? ଏ ଲେଖା ଦେଖନ୍ତୁ, duration and type of engagement one year contractual. ତ ପ୍ରଥମ ବର୍ଷ ଆପଣମାନଙ୍କୁ ଗୋଟିଏ ବର୍ଷ ପାଇଁ ଦିଆଯିବ କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ବଟ୍ ତାପରେ ଆପଣମାନଙ୍କୁ ଲେଖା ହେଇଛି, shall be made with a gap of at least one working days of basis of satisfactory performance of the. ଯଦି ଆପଣମାନଙ୍କର ସାଟିସ୍ଫାକ୍ଟୋରି ହେଲା, ଆପଣମାନଙ୍କ ପରଫର୍ମାନ୍ସ ଠିକ୍ଠାକ୍ ହେଲା, ତ ପୁଣି ଆପଣମାନଙ୍କ ରିନ୍ୟୁଆଲ୍ କରାଯିବ। ତ ପ୍ରାୟତଃ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି ଗୁଡ଼ିକ ହୁଏ, ଗୋଟେ ବର୍ଷରୁ ଗୋଟେ ବର୍ଷ ଆପଣଙ୍କ ରିନ୍ୟୁଆଲ୍ କରାଯାଏ। ତାପରେ ଦେଖନ୍ତୁ, preference shall be given local candidate. Local candidate ମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। If suitable local candidate are not available, ଯଦି ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ନାହାନ୍ତି, then block will be taken in unity. If still suitable candidate are not available, then the candidate from nearer block the district may be considered. ତାମାନେ ଆପଣମାନେ ଏଠି ରହୁଛି, ଯେଉଁମାନେ ପିପିଲିର ଅଧିବାସୀ ଅଛନ୍ତି, ପ୍ରଥମେ ସେମାନଙ୍କୁ ଦିଆଯିବ। ତାପରେ ସେଠି ଯଦି ଭଲ ପିଲା ନ ମିଳିଲେ, ତା ପାଖାପାଖି ବ୍ଲକକୁ ଦିଆଯିବ। ସେଠି ବି ଯଦି ଭଲ ପିଲା ନ ମିଳିଲେ, ପାଖ ଡିଷ୍ଟ୍ରିକ୍ଟ ମଧ୍ୟ ସେମାନେ କନସିଡର କରିପାରିବେ। ବୁଝି ହେଉଛି କି ନାହିଁ? ତ ଆପଣମାନଙ୍କର ସୋନପୁର ଡିଷ୍ଟ୍ରିକ୍ଟର ପାଖାପାଖି ଡିଷ୍ଟ୍ରିକ୍ଟ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଆପଣମାନଙ୍କର ଅଧିକ ପ୍ରିଫରେନ୍ସ ଦିଆଯିବ ସୋନପୁର ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ, ଯେଉଁଟାକି ପିପିଲିପାଲି ରହିଛି ଲୋକେସନ୍। ହେଲା?
ଆପ୍ଲାଏ କେମିତି କରିବେ? Application for the download from the www.subarnapur.nic.in ରହିଛି। Application complete in respect of supporting document can be sent by the registered post, speedy post or courier. ତିନିଟା ମାଧ୍ୟମରେ ଆପଣମାନେ ସେଣ୍ଡ କରିପାରିବେ ନିଜର ଆପ୍ଲିକେସନ୍ ଫର୍ମଟାକୁ। ଆଡ୍ରେସ୍ ରହିଛି ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପିପିଲିପାଲି, ପୋଷ୍ଟ ରହିଛି କଳାପଥର, ଭାୟା ରହିଛି ସୋନପୁର, ଡିଷ୍ଟ୍ରିକ୍ଟ ରହିଛି ସୁବର୍ଣ୍ଣପୁର, ଯେଉଁଟାକି ରହିଛି ଲାଷ୍ଟ ଡେଟ୍ 9/9/2023 4ଟା PM। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 9/9/2022, ସରି, 2023 4ଟା PM ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ରିସିଭ୍ ଲେଟର୍, ତାପରେ ଯେଉଁଟା ଯିବ ସେଟାକୁ କନସିଡର କରାଯିବ ନାହିଁ। ବୁଝିହେଲା? ତିନିଟା ମାଧ୍ୟମରେ, ଗୋଟେ ହେଲା ରେଜିଷ୍ଟର ପୋଷ୍ଟ, ଗୋଟେ ହେଲା ସ୍ପିଡି ପୋଷ୍ଟ, ଗୋଟେ ହେଲା କୋରିୟର। ତିନିଟା ମାଧ୍ୟମରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ରହିଲା, ତାକୁ ମେନସନ୍ କରିକି ପଠାଇବେ। ହେଲା, ଏଇଟାକୁ ଆପଣମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ଏଇ PDFଟାକୁ ମୁଁ ଆପଣଙ୍କୁ ଦେଇଦେବି, ତ ଆପଣମାନେ ଏଇ PDFଟାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ଆପଣମାନେ PDFଟି କାଢ଼ିବେ। PDF କାଢ଼ିଲା ପରେ ଆପଣମାନେ ଦେଖନ୍ତୁ, ଆବେଦିତ ପଦ, କେଉଁ ପଦ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତା ନାଁ ଲେଖିବେ। ପ୍ରାର୍ଥୀଙ୍କର ନାମ, ଆପଣଙ୍କ ନାଁ ଲେଖିବେ। ଆପଣ ଯଦି ବାହା ହେଇଛନ୍ତି ତ ଆପଣଙ୍କର ସ୍ୱାମୀଙ୍କ ନାଁ ଲେଖିବେ, ଯଦି ବାହା ହେଇନାହାନ୍ତି ତ ପିତାଙ୍କ ନାମ ଲେଖିବେ। ଜନ୍ମ ତାରିଖ, ମାସ, ବର୍ଷ ତାକୁ ମେନସନ୍ କରିବେ। ବୟସ କେତେ ହେଉଛି ତାକୁ ଲେଖିବେ। ତାପରେ ଦେଖନ୍ତୁ, ST କି SC କି UR କି OBC, ତାକୁ ଆପଣମାନେ ଏଠି ଲେଖିବେ। ସ୍ଥାୟୀ ଠିକଣା ଆପଣମାନଙ୍କର କ'ଣ, ଗ୍ରାମ, ପୋଷ୍ଟ, ବ୍ଲକ, ଜିଲ୍ଲା, ପିନକୋଡ଼, ମୋବାଇଲ ନମ୍ବର ସବୁ ଲେଖିବେ। ବର୍ତ୍ତମାନ ଠିକଣା କେଉଁଠି ତାକୁ ଲେଖିବେ, ଗ୍ରାମ, ପୋଷ୍ଟ, ବ୍ଲକ, ଜିଲ୍ଲା, ପିନକୋଡ଼, ମୋବାଇଲ ନମ୍ବର ଏବଂ ଦୁଇ ଗୋଟି ପାସପୋର୍ଟ ଫଟୋ। ଏଠି ଆପଣମାନେ ଗୋଟେ ପାସପୋର୍ଟ ଲଗେଇବେ ଆଉ ଗୋଟେ ତା ସହିତ ଦେବେ। ବୁଝିଲା? ତାପରେ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କ ଦଶମ ପାସ୍ କରିଥିବା ବର୍ଷ ଲେଖିବେ, ପୂର୍ଣ୍ଣ ସଂଖ୍ୟା ଲେଖିବେ, ପ୍ରାପ୍ତ ସଂଖ୍ୟା ଲେଖିବେ, କେତେ ମାର୍କ ଥିଲା, କେତେ ମାର୍କ ରଖିଛନ୍ତି, ଶତକଡ଼ା କେତେ ମାର୍କ ରଖିଛନ୍ତି ତାକୁ ଲେଖିବେ। ଦ୍ୱାଦଶରେ ଆପଣମାନେ ପାସ୍ କରିଥିବା ବର୍ଷ ଲେଖିବେ, କେବେ ପାସ୍ କରିଛନ୍ତି, ଟୋଟାଲ୍ କେତେ ମାର୍କର ପରୀକ୍ଷା ହେଇଥିଲା ଏବଂ ଆପଣ କେତେ ରଖିଛନ୍ତି ତାକୁ ଲେଖିବେ, ଶତକଡ଼ା କେତେ ପରସେଣ୍ଟ ହେଉଛି ତାକୁ ଲେଖିବେ। ସ୍ନାତକରେ ଆପଣମାନେ +3ରେ କେତେ, କେଉଁ ମାସ, କେଉଁ ବର୍ଷ ପାସ୍ କରିଛନ୍ତି ତାକୁ ଲେଖିବେ, କେତେ ମାର୍କ ପରୀକ୍ଷା ଦେଇଥିଲେ, କେତେ ମାର୍କ ରଖିଛନ୍ତି ଏବଂ ଶତକଡ଼ା କେତେ ହେଉଛି। ସ୍ନାତକୋତ୍ତର ଯଦି PG କରିଛନ୍ତି ଆପଣ ତାକୁ ଲେଖିବେ, କେଉଁ ବର୍ଷ ପାସ୍ ହୋଇଛନ୍ତି ଏବଂ ପୂର୍ଣ୍ଣ ସଂଖ୍ୟା କେତେ ମାର୍କ ଥିଲା ଏବଂ କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟ ଲେଖିବେ। ଜାତୀୟତା ଆପଣମାନଙ୍କର ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ତାର ବିବରଣୀ ଲେଖିବେ। ଆଧାର ନମ୍ବର ଆପଣମାନେ ଲେଖିବେ। ହେଲା, ବୃତ୍ତି ତାଲିମ ଯଦି ଆପଣ କେଉଁଠି ମାନେ ଏକ୍ସପିରିଏନ୍ସ ଅଛି ତାକୁ ଆପଣ ଲେଖିବେ। ଅଭିଜ୍ଞତା କେଉଁଠି ଅଛି ଲେଖିବେ। ଏତଦ୍ୱାରା ମୁଁ ଆପଣଙ୍କ ନାଁ ଲେଖିବେ, ପିତା କିମ୍ବା ସ୍ୱାମୀଙ୍କ ନାଁ ଲେଖିବେ, ଏହା ସ୍ୱୀକାର କରୁଅଛି ଯେ ଏଠି ସ୍ଥାନ ଲେଖିବେ, ତାରିଖ ସ୍ଥାନ ଲେଖିବେ, ପ୍ରାର୍ଥୀଙ୍କ ଦସ୍ତଖତ ଲେଖିବେ ଏବଂ ଆପଣଙ୍କର ଆବେଦନ ପତ୍ର ସହ ଆବଶ୍ୟକ ଦସ୍ତାବିଜ। ଆପଣ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଯାହା ବି ଆପଣମାନଙ୍କ କ୍ୱାଲିଫିକେସନ୍ ଅଛି ତାର ନକଲ ମାନେ ଜେରକ୍ସ କରିକି ପଠାଇବେ। ତା ସହିତ ସେଲ୍ଫ ଆଟେଷ୍ଟ ମାନେ ତଳେ ସାଇନ୍ ଲେଖିବେ। ପ୍ରତ୍ୟେକ ମନେ ରଖନ୍ତୁ, ଯାହା ବି ଫର୍ମ ପକାନ୍ତି ଅଫଲାଇନ୍ରେ ସବୁଥିରେ ଆପଣଙ୍କ ତଳେ ସିଗ୍ନେଚର ରଖିବେ। ହେଲା, ବାସସ୍ଥାନ ପ୍ରମାଣପତ୍ର ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ଜାତିଗତ ପ୍ରମାଣପତ୍ର ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବେ, ଆଧାର କାର୍ଡ଼ ଆପଣଙ୍କର ଯେଉଁଟାକି ଦେବେ, ବୃତ୍ତିଗତ ପ୍ରମାଣପତ୍ର ଆପଣଙ୍କ ସ୍ୱାକ୍ଷର ନକଲ ତାକୁ ଦେବେ, ଦୁଇ ପାସପୋର୍ଟ ସାଇଜ୍ ଫଟୋ ଦେବେ, ସବୁଗୁଡ଼ିକ ଆଟାଚ୍ କରିବେ, କରିକି ତାକୁ ପଠାଇବେ, ଯେଉଁଟାକି 9/9/2023 ପୂର୍ବରୁ ପଠାଇବା ନିହାତି ଭାବରେ ଦରକାର। ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିଥିବେ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟି ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଏଇ ଥିଲା ଆଜିର ଅପଡ଼େଟ୍ଟି ରହୁଛି। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।